ଆଜି ହେଉଛି 29 ମାର୍ଚ୍ଚ 2024। ତ ଆଜି ମୁଁ ବୁଲିବାକୁ ଆସିଥିଲି ଇସ୍କନ ଟେମ୍ପଲ୍, କିନ୍ତୁ ଦିନ 1:30 ହେଇଥିବାରୁ ଇସ୍କନ ଟେମ୍ପଲ୍ ବନ୍ଦ ଥିଲା। ତ ସେଇଥିପାଇଁ ମୁଁ ଏଇଠି କିଛି ସମୟ ବସିଲି, ତାପରେ ନିଜର ହଷ୍ଟେଲକୁ ଗଲି। ଦିନରେ ଇସ୍କନ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି, ସେତେବେଳେ ବନ୍ଦ ଥିଲା, କିନ୍ତୁ ଚାଲନ୍ତୁ ଏବେ ଦର୍ଶନ କରିବାକୁ ଯିବା। ତ ଏବେ ହଷ୍ଟେଲରୁ ଚାଲି ଚାଲି ଆସିଲି IGKC hospital. ତାପରେ ଏଇଠି କିଛି ସମୟ ବସ୍କୁ ଅପେକ୍ଷା କଲି। ତ ଫାଇନାଲି କିଛି ସମୟ ପରେ ବସ୍ଟି ଆସିଲା। ତାପରେ ବସ୍ରେ ବସିଲି, ଇସ୍କନ ଟେମ୍ପଲ୍ ଦେଖିବା ପାଇଁ ଗଲି। ତ ଏବେ ମୁଁ ଇସ୍କନ ଟେମ୍ପଲ୍ ଦର୍ଶନ କରିକି ଆସିଲି। ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଅଛନ୍ତି। ତାଙ୍କ ସହିତ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ସୁଭଦ୍ରା ମଧ୍ୟ ଅଛନ୍ତି। ଏହି ପଦ୍ମଫୁଲ ପରି ଦେଖାଯାଉଥିବା ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀମତୀ ରାଧାରାଣୀ ଅଛନ୍ତି। ଏଇଟା ହେଉଛି ମନ୍ଦିର ଭିତରେ ଥିବା ଗୋଟିଏ ଦୋକାନ। ଏହି ଦୋକାନରେ କେବଳ ପୂଜା ସାମଗ୍ରୀ ମିଳେ ଏବଂ ବିଭିନ୍ନ ପୌରାଣିକ ବହି ମଧ୍ୟ କିଣିବାକୁ ମିଳେ। ମନ୍ଦିରରେ ଭିଡ଼ିଓ ବନେଇବା ଏବଂ ଫଟୋ ଉଠାଇବା ମନା ଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି ନାହିଁ, କିନ୍ତୁ ଆପଣଙ୍କୁ କିଛି ଶୁଣେଇ ପାରିବି।